ଗୋଟିଏ ବାତ୍ୟାର ଭୟ ନ କମୁଣୁ ଆଉ ଏକ ବାତ୍ୟା ମୁଣ୍ଡ ଟେକିଛି। ଆମର ଏଇ ଅଞ୍ଚଳ ସମୁଦ୍ର କୂଳ ନିକଟବର୍ତ୍ତୀ ଅଞ୍ଚଳ, ଚିଲିକା ଘେରା ଅଞ୍ଚଳ। ବାତ୍ୟାର ପ୍ରଭାବ ଯେତେବେଳେ, ବାତ୍ୟାର ନାଁ ଯେତେବେଳେ ଆମେ ଶୁଣିଯାଉ, ସତେ ଯେମିତି ଆମ ପ୍ରତି ଏକ ବିପଦ ମାଡ଼ି ଆସେ। ଆମେ ଜାଣିଛେ, ଗୋଟିଏ ବର୍ଷ ତଳେ ଯାଇଥିଲା, ଗଲା ବର୍ଷ ମେ ମାସ 3 ତାରିଖରେ ଘଟିଥିବା ଫନି ମହାବାତ୍ୟାର ଯେଉଁ କ୍ଷତି ଘଟିଛି, ସେ କ୍ଷତିର ବର୍ତ୍ତମାନ ଭରଣା ନ ହେବା ପରେ ଏବେ ଚାଲି ଆସିଛି ଅମ୍ପାନ। ଯଦିଓ ଆମ କୃଷ୍ଣପ୍ରସାଦ ଅଞ୍ଚଳରେ ଥିବା ଆମ ପୁରୀ ଜିଲ୍ଲାରେ ଅମ୍ପାନ ପ୍ରଭାବ ସେତେଟା ନ ପଡ଼ିବ, କିନ୍ତୁ ପ୍ରବଳ ବର୍ଷାର ପ୍ରଭାବ ପଡ଼ିବ ବୋଲି ଯେଉଁ ଆକଳନ କରାଯାଇଛି, ତା ହୁଏତ ସତ୍ୟ ହୋଇପାରେ। କିନ୍ତୁ ତା ପୂର୍ବରୁ ଯେଉଁ ସମସ୍ୟା, ଯେଉଁ ଭୟ ଭୀତି ଭିତରେ ଆମେ ଗତି କରୁଛୁ, ବାତ୍ୟାକୁ ଦେଖି ଗତି କରୁଛୁ, ଆମର ଜିନିଷପତ୍ର ଆମେ ସବୁ ସଜାଡ଼ିବାରେ ଲାଗିଛନ୍ତି। ଆମେ ଚାଲନ୍ତୁ ବୁଲିଯିବା ଆମର ଏଇ ମତ୍ସ୍ୟଜୀବୀ ଗାଁ ମହିଷା ଗ୍ରାମକୁ। ସେଠାରେ ଲୋକମାନେ ଗଲା ବର୍ଷ ଫନିରେ ତାଙ୍କର ଡଙ୍ଗା ସବୁ ନଷ୍ଟ ହୋଇଯାଇଥିଲା, ଜାଲ ସବୁ ନଷ୍ଟ ହୋଇଥିଲା। ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଅମ୍ଫାନ ମାଡ଼ି ଆସୁଛି, ତାକୁ ଭୟଭୀତ ହେଇ ସମସ୍ତେ।
ଆପଣଙ୍କ ନାଁ କ'ଣ?
ଶତ୍ରୁଘ୍ନ ଦଳେଇ।
କ'ଣ କହିବେ, ଯୋଉ ବାତ୍ୟା ଆସୁଛି?
ବାତ୍ୟା ଆସୁଛି ଯୋଉ ଡରରେ ଡଙ୍ଗା ଜାଲ ନେଇକି ସେ ଉପରେ ଥୋଇକି ଭୟଭୀତ ହେଇକି ଆପଣଙ୍କୁ ରହିଛୁ। ଆପଣଙ୍କ ବିଚାର ଯାହା ହେବ।
ଆପଣ ବର୍ତ୍ତମାନ ଦେଖିଲେ ଏ ଚିଲିକା କୂଳର ଦୃଶ୍ୟ, ଏ ହେଉଛି ମତ୍ସ୍ୟଜୀବୀ ଗାଁ ମଇଁଷାର ଦୃଶ୍ୟ। ସମସ୍ତେ ବୋହି ନେଇଯାଉଛନ୍ତି। ଆପଣ ଅନୁମାନ କରିପାରିବେନି, ଗଲା ବର୍ଷ ଯେଉଁ ଫନିରେ ଯେଉଁ ଡଙ୍ଗା ଭାଙ୍ଗିକି ଛିନଛତ୍ର ହେଇଯାଇଥିଲା, ନଷ୍ଟ ହେଇଯାଇଥିଲା, ବର୍ତ୍ତମାନ ସୁଦ୍ଧା ଡଙ୍ଗାକୁ ସୁରକ୍ଷିତ ରଖିବା, ମେସିନ୍କୁ ସୁରକ୍ଷିତ ରଖିବା, ଜାଲକୁ ସୁରକ୍ଷିତ, ଯେଉଁ କିଳା ପୋତା ହେଇଛି ତାକୁ ସୁରକ୍ଷା ରକ୍ଷା କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ସୁରକ୍ଷିତ ନ ରହିଲେ ପରବର୍ତ୍ତୀ ସମୟରେ କେମିତି ନିଜକୁ ସଜାଡ଼ିବେ, ଫନିର ଅମ୍ଫାନର କେମିତି ମୁକାବିଲା କରିବେ?
ଶତ୍ରୁଘ୍ନ ଦଳେଇ।
ବଡ଼ପାଟିରେ କ'ଣ କହିବେ, ଯୋଉ ବାତ୍ୟା ଆସୁଛି ଆମ୍ଫାନ, କ'ଣ କେମିତି ଅଛନ୍ତି ଆପଣ?
ବାତ୍ୟା ଆସୁଛି ଯୋଉ ଡରରେ ଆମେ ସବୁ ଡଙ୍ଗା ଜାଲ ସବୁ ନେଇକି ଦାଢ଼ରେ ରଖିଛୁ।
ଆଚ୍ଛା, ତ କ'ଣ କହିବେ ସରକାରଙ୍କୁ, କିପରି କ'ଣ ଭୟଭୀତ ହେଇକି ଅଛନ୍ତି?
ଭୟଭୀତ ହେଇକି ଦୁଃଖରେ ଅଛୁ, ଆଉ ଆପଣମାନେ ଯାହା ବିଚାର କରିବେ।